ଲୁଟ୍ କରିବାକୁ ଆସି ସୋମ୍ୟାମୟୀଙ୍କୁ ହତ୍ୟା ଘଟଣାରେ ନେଲା ନୂଆ ମୋଡ଼। ସ୍ୱାମୀଙ୍କୁ ଅଟକ ରଖିଛି ପୋଲିସ। ଗତ ବୁଧବାର ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଗୁଳି କରି ହତ୍ୟା କରିଥିଲେ ସୋମ୍ୟାମୟୀ ବେହେରାଙ୍କୁ। ଲୁଟ୍ କରିବାକୁ ଆସିଥିବା ଦୁର୍ବୃତ୍ତଙ୍କୁ ବାଧା ଦେବାରୁ ଦୁର୍ବୃତ୍ତ ହତ୍ୟା କରିଥିବା କହିଛନ୍ତି ସୌମ୍ୟାମୟୀଙ୍କ ସ୍ୱାମୀ ଦେବେନ ବେହେରା। କିନ୍ତୁ ସେପଟେ ଯୋଜନାବଦ୍ଧ ଭାବେ ଶ୍ୱଶୁର ଘର ଲୋକେ ଝିଅକୁ ମାରି ଦେଇଥିବା ଅଭିଯୋଗ ଆଣିଛନ୍ତି ସୌମ୍ୟାମୟୀଙ୍କ ବାପା। ହତ୍ୟା ଘଟଣାରେ 4 ଜଣଙ୍କୁ ଅଟକ ରଖିଛି ପୋଲିସ। ସ୍ୱାମୀ, ଜଣେ ପୋଲିସ କର୍ମଚାରୀଙ୍କ ସମେତ 4 ଜଣଙ୍କୁ ଅଟକ ରଖି ପଚରା ଉଚରା କରୁଛି ପୋଲିସ। ସୁନ୍ଦରଗଡ଼ ବଣାଇରୁ ନଗେଶ ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।